ହିନ୍ଦୁ ଏବଂ ହିନ୍ଦୁତ୍ୱ ଜାଗ୍ରତ ପାଇଁ ଭୁବନେଶ୍ୱରରେ ଶୌର୍ଯ୍ୟ ପରାକ୍ରମ ଯାତ୍ରା। ହିନ୍ଦୁତ୍ୱ ଭାବନା ଜାଗ୍ରତ କରିବା ପାଇଁ ମଞ୍ଚେଶ୍ୱର ରେଲୱେ ପଡ଼ିଆରେ ଏକାଠି ହେଲେ ହଜାର ହଜାର ହିନ୍ଦୁ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ମିଳିତ ଭାବେ ପରାକ୍ରମ ଯାତ୍ରାର ଆୟୋଜନ କରାଯାଇଥିଲା। ଯେଉଁ ମହାପୁରୁଷଙ୍କ ତ୍ୟାଗ ବଳିଦାନ ଲୋକଲୋଚନକୁ ଆସିପାରିନାହିଁ, ସେମାନଙ୍କର ମହାନ କାର୍ଯ୍ୟ ବିଷୟରେ ଜଣାଇବା ପାଇଁ ଆୟୋଜନ କରାଯାଇଥିଲା ଏ ଶୌର୍ଯ୍ୟ ପରାକ୍ରମ ଯାତ୍ରା।
ଭୁବନେଶ୍ୱରରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଶୌର୍ଯ୍ୟ ପରାକ୍ରମ ଯାତ୍ରା। ଯାତ୍ରାରେ ସାମିଲ ହେଲା 5 ଶୌର୍ଯ୍ୟ ପରାକ୍ରମ ରଥ। ସାମିଲ ହେଲେ ଭିଏଚ୍ପିର ବରିଷ୍ଠ ସଦସ୍ୟ ବିନାୟକ ରାଓ ଦେଶପାଣ୍ଡେ। ଗେରୁଆ ରଙ୍ଗରେ ରଙ୍ଗୀନ ହେଲା ମଞ୍ଚେଶ୍ୱର ରେଲୱେ ପଡ଼ିଆ। 5 ଶୌର୍ଯ୍ୟ ରଥ ସହ ଏକାଠି ହେଲେ ଛାତ୍ର, ଯୁବକ, ମହିଳା ତଥା ରାଷ୍ଟ୍ରପ୍ରେମୀ। ହିନ୍ଦୁତ୍ୱର ସୁରକ୍ଷା ଆଉ ଏକତା ସୂତ୍ରରେ ବାନ୍ଧି ହେବାକୁ ନେଲେ ଶପଥ। ଦେଶର ସଭ୍ୟତା ସଂସ୍କୃତି ସହ ପ୍ରଗତି ଓ ଉନ୍ନତିର ସାରଥୀ ହେବା ପାଇଁ ଦେଲେ ନାରା। ବିଶ୍ୱ ହିନ୍ଦୁ ପରିଷଦର ଯୁବ ସଂଗଠନ ବଜରଙ୍ଗ ଦଳ ପକ୍ଷରୁ ସମାବେଶକୁ ଆୟୋଜନ କରାଯାଇଥିଲା। 5 ରଥ ଭିତରେ ରହିଥିଲା ପୁରୀରୁ ଆସିଥିବା ବକ୍ସି ଜଗବନ୍ଧୁ ରଥ, କନ୍ଧମାଳରୁ ଆସିଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶୌର୍ଯ୍ୟ ରଥ, ଢେଙ୍କାନାଳରୁ ଆସିଥିଲା ଶହୀଦ ବାଜିରାଉତଙ୍କ ରଥ, ମୟୂରଭଞ୍ଜରୁ ବିପ୍ଳବୀ ଧରଣୀଧର ଭୂୟାଁ ଏବଂ ବାଘା ଯତୀନଙ୍କ ରଥ।
ସନାତନ ବୈଦିକ ଆର୍ଯ୍ୟ ହିନ୍ଦୁ ଧର୍ମ ପ୍ରତି ଯେଉଁ ବିପଦ ଆସୁଛି, ସେଥିରୁ ଆମେ କେମିତି ରକ୍ଷା ପାଇବା, ପୁରା ହିନ୍ଦୁ ସମାଜ କେମିତି ସେଥିରେ ରାଷ୍ଟ୍ରପ୍ରେମରେ ଉଦ୍ବୁଦ୍ଧ ହେବ, ମା ଭାରତୀର ସେବାରେ ନିଜକୁ ନିୟୋଜିତ କରିବ। ଆମର ବିଶ୍ୱାସ ଅଛି, ଯେତେବେଳେ ସମାଜର ଯୁବଶକ୍ତି ସକ୍ରିୟ ହେବ, ସେତେବେଳେ ଭାରତବର୍ଷ ବିଶ୍ୱଗୁରୁ ସ୍ଥାନରେ ପହଞ୍ଚିବ।
ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ପରେ 2008 ମସିହା ପରେ ଓଡ଼ିଶା ମାଟିରେ ଏପରି ଏକ ହିନ୍ଦୁ ସମ୍ମିଳନୀର ଆବଶ୍ୟକ ଥିଲା। ଦୀର୍ଘ 15 ବର୍ଷ ପରେ ଆଜି ବଜରଙ୍ଗ ଦଳର ଆହ୍ୱାନରେ ସୂର୍ଯ୍ୟୋଦୟ ରଥ ଯେଉଁ ସାରା ଓଡ଼ିଶା ବୁଲୁଥିଲା, ଆମେ କନ୍ଧମାଳ ଜିଲ୍ଲା ବିଭାଗ ତରଫରୁ ଆସିଛୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ରଥ ନେଇକିରି।
ଓଡ଼ିଶାରେ ସକାରାତ୍ମକ ବାର୍ତ୍ତା ଦେବା ପାଇଁ ସମାବେଶ ଆୟୋଜନ କରାଯାଇଥିଲା। ଯେଉଁ ମହାପୁରୁଷମାନେ ସ୍ୱାଧୀନତା ପାଇଁ ପ୍ରାଣବଳି ଉତ୍ସର୍ଗ କରିଛନ୍ତି, ସେମାନଙ୍କ ବିଷୟରେ ରାଜ୍ୟବାସୀଙ୍କୁ ଅବଗତ କରାଇବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଚେଷ୍ଟା କରୁଛି। ସେହିପରି ଯେଉଁ ମହାପୁରୁଷଙ୍କ ବଳିଦାନ ଲୋକଲୋଚନକୁ ଆସିପାରିନାହିଁ, ସେମାନଙ୍କ ମହାନ କାର୍ଯ୍ୟର ପ୍ରଚାର ପ୍ରସାର ପାଇଁ ଭିଏଚ୍ପିର ଏହି ପ୍ରୟାସ। ତେଣୁ ମହାପୁରୁଷଙ୍କ ସମ୍ମାନ ପାଇଁ ତାଙ୍କ ଉତ୍ତରଦାୟଦମାନଙ୍କୁ ସମ୍ମାନିତ କରାଯାଇଛି।
ଆମର ଶହୀଦ ଆମର ଯେଉଁ ବୀର ଚକ୍ରା ବିଷୟୀଙ୍କ ଦାୟିତ୍ୱ ହିସାବରେ ଆଜି ଆମେ ଗର୍ବିତ, ଯାହାକି ଆଜି ଆମର ପ୍ରଥମେ ଭୁବନେଶ୍ୱରର ଯେଉଁ ଆନ୍ଦୋଳନ କରିଥିଲେ, ତାରି ଆନ୍ଦୋଳନ ପ୍ରଥମେ ସେ ଇଂରେଜମାନଙ୍କୁ ଯେଉଁ ପ୍ରକାର ସେମାନଙ୍କୁ ଦମନ କରିଥିଲେ, ତାଙ୍କ ଆଉ ଯେଉଁ ପ୍ରକାର କୀର୍ତ୍ତିମାନ ସେ କରିଛନ୍ତି, ତାଙ୍କୁ ଆଜି ଆମେ ତାଙ୍କର ଦାୟିତ୍ୱ ହିସାବରେ ଆମେ ଗର୍ବ କରୁଛୁ।
ଶୌର୍ଯ୍ୟ ମାନେ କ'ଣ ହେଉଛି? ସୁରସ୍ୟ ଭାବ ଶୌର୍ଯ୍ୟ ମାନେ ବୀରତ୍ୱର ଭାବ। ଏ ଭାରତବର୍ଷକୁ ପରାଧୀନତାର ଶୃଙ୍ଖଳରୁ ଛିନ୍ନ କରିବା ପାଇଁ ଯେଉଁ ବୀରତ୍ୱର ଗାଥା ସବୁ ରହିଛି ଆମ ପାଖରେ, ସେ ଦାନ ଅମୂଲ୍ୟ ଦାନ। ସେ ଦାନ ହେଉଛି ଶୌର୍ଯ୍ୟର ଦାନ, ଗୋଟେ ବୀରତ୍ୱର ଦାନ। ସେଇ ବୀରତ୍ୱର ଯାତ୍ରା ହେଉଛି ଶୌର୍ଯ୍ୟ ଯାତ୍ରା।
ସାରା ଦେଶ ପରିକ୍ରମା କରୁଛି ଶୌର୍ଯ୍ୟ ପରାକ୍ରମ ରଥ। ଦେଶର କୋଣ ଅନୁକୋଣରେ ମହାପୁରୁଷମାନଙ୍କୁ ମନେ ପକାଉଛନ୍ତି ଭିଏଚ୍ପି ଏବଂ ବଜରଙ୍ଗ ଦଳ ସଦସ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।